ହାତୀଙ୍କର ଲାଗି 4 ଘଣ୍ଟା ବନ୍ଦ ହେଲା ରାସ୍ତା। ବଉଦ ଜିଲ୍ଲାନେ ଜଙ୍ଗଲୀ ହାତୀଙ୍କର ଲାଗି ହଇରାଣ ହେଉଛନ୍ ଲୋକମାନେ। ଗଲା 2 ଦିନ ହେଲା ହାତୀମାନେ ରହିଥିବାର ଲାଗି ଲୋକଙ୍କୁ ବହୁତ ଅସୁବିଧାର ସାମ୍ନା କରବା ଲାଗି ପଡୁଛେ। ବଉଦ-ହରଭଙ୍ଗା ଜଗନ୍ନାଥ ସଡକ ରାସ୍ତାନେ ହାତୀମାନେ ଥିବାର ଲାଗି ଅସୁବିଧା ହେଉଛେ। ଇ ରାସ୍ତାନେ ଜାନା ଆନା କରୁଥିବାର ଲୋକମାନେ ହଇରାଣ ହେଉଛନ୍। ହାତୀ ଖେଦବାର ଲାଗି ବନ ବିଭାଗ କେତନି କେତେ ଗୁଲଗୁଲା ହେଉଛେ। ବାଧ୍ୟ ହୋଇକରି ବନ ବିଭାଗ ଲୋକଙ୍କର ଜାନା ଆନା ଲାଗି ମନା କରିଛେ। ଗଲାକାଲି ସୁବଳୟା, ଭର୍ତ୍ତାପୁର, ରମ୍ଭିକଟାରେ ହାତୀ ଥିବାର ବେଲକେ ଆଜି ଜଗନ୍ନାଥ ସଡକରେ ହାତୀ ଅଛନ୍।
ଏଟା ହାତୀ ଅଛି ପରା ଏଠି। ସେ ହାତୀ ଏପଟ ଏପଟ ହେଉଛି, ବଉରା ହେଇଯାଇଛି ସେ ହାତୀ। ପୋଲିସ ବାଲା ଅଛନ୍ତି, ଫରେଷ୍ଟ ବାଲା ଅଛନ୍ତି, ରାସ୍ତା ଛାଡ଼ୁନାହାନ୍ତି। ଲୋକ ଜାମ୍ ଅଛି, ଗାଡ଼ି ମଟର ଜାମ୍ ଅଛି। ଆଉ କମ୍ପାନୀକୁ କେମିତି ଯିବୁ? ଏଠୁ ନାଇଁ ଛାଡ଼ିଲେ ଗାଡ଼ି ଫାଡ଼ିକି ଆମେ ଯିବା ଆସିବା କେମିତି କରିବୁ?
ମୋତେ ଲୋକମାନେ ସବୁ ଠିଆ ହେଇକି ଦେଖୁଥିଲେ। ମୋତେ ଚିଲେଇଲେ, ହାତୀ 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 ହାତୀ। ଯେତେବେଳେ ଚିଲେଇଲେ, ମୁଁ ଆଜ୍ଞା ତରସରରେ ଗାଡ଼ି ଛାଡ଼ି ଦେଇକି ମୁଁ ପାହାଡ଼ ଉପରକୁ ଦୌଡ଼ିକି ପଳେଇଲି। ପାହାଡ଼ ଉପରକୁ ଦୌଡ଼ିକି ପଳେଇଲା ପରେ ହାତୀ ଆସିକି ଗାଡ଼ିଟାକୁ କୁଚକୁଚା କରିକି ଭାଙ୍ଗି ଦେଇଛି। ଆଉ ମୁଁ ଅଳ୍ପକେ ବର୍ତ୍ତି ଯାଇଛି ଏବଂ ଗାଡ଼ିଟା ଭାଙ୍ଗିକି ପୁରା ଛାରଖାର କରିଦେଇଛି। ଦେଖିବା ଆମର ଫରେଷ୍ଟ ତରଫରୁ କ'ଣ କେମିତି ସହାୟତା ମିଳୁଛି, କ'ଣ କେମିତି ସେଠି ଯଦି କିଛି ମିଳିଲା ବେଲେ ତାର ଗାଡ଼ିଟା ସଜାଇବା ପାଇଁ କିଛି ଉପକୃତ ହେବି।